ସମ୍ବଲପୁର ପାଶେ ଅଛେ ତବଲା। ତବଲା ଗାଁର ତବଲା ପାହାଡ଼ ଉପରେ ହେଉଛେ ମାଘପୁନି ଗୁମ୍ଫା ଯାତ୍ରା। ଆମେ ଇହାଦେ ଏଇଛୁଁ ମାଘପୁନି ତବଲାର ମାଘପୁନି ଗୁମ୍ଫା ଯାତ୍ରା ନିକେ। ଇନୁ ମାଘପୁନି ଦିନେ ସକାଳୁ ପୂଜା ହଉଛେ, ଉପରେ ବି ପୂଜା ହଉଛେ, ତଲେ ପୂଜା ହଉଛେ, ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ହଉଛେ। ଇନୁ ତବଲା ଗୁମ୍ଫା ଯାତ୍ରା ବି କହେସନ୍, ମାଘପୁନି ଯାତ୍ରା ବି କହେସନ୍। ଆସୁନ୍ ନଜର ପକାମା। ମୁଇଁ ଦେବପ୍ରସାଦ ଭାଇ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ।
ଦିଲ୍ଲୀପ ପ୍ରଧାନ, ତବଲା ଗ୍ରାମ କମିଟିର ସଭାପତି। ଏଇଟା ମାଘପୁନି ପରମ୍ପରା ଭାବେ ଚାଲି ଆଇଛେ ଶହ ଶହ ବର୍ଷ ଧରି। ଆମେ ଜାଣିନାହିଁ, ଆମର ବା ବଜା ବେଲୁ ଏଇଟା ଚାଲି ଆଇଛେ। ଏଇଟା ସିଦ୍ଧେଶ୍ୱର ବାବା ପୂଜା ହେସି। ଆଉ ଏଇଟା ଆମର 400 ଫୁଟ ପାହାଡ଼ ଉପରକେ ଶହ ଶହ ଦର୍ଶାଲୁ ଭକ୍ତମାନେ ଆସୁଛନ୍। ତାରପରେ ଗୁମ୍ଫା ଅଛେ, ସେଟା ବୀର ସୁରେନ୍ଦ୍ର ସାଏ ସ୍ୱାଧୀନତା ସଂଗ୍ରାମୀ ନେ ତାଙ୍କର ସ୍ୱାଧୀନତା ସଂଗ୍ରାମ କରୁଥିଲେ। ସେଇ ଗୁମ୍ଫାକେ ଦେଖବାର୍ ଲାଗି ବି ଲୋକ ବହୁତ ଜମା ହଉଛନ୍। ପୂଜା ଏଇଟା କାଲି ଥାନୁ ଅଷ୍ଟପ୍ରହରୀ ନାମ ଯଜ୍ଞ ହେଇଛେ। ଏଇଟା ପୂର୍ଣ୍ଣାହୁତି ପଡ଼ବା, ତାପରେ ପ୍ରସାଦ ସେବନ ହେବା, ତାପରେ ଗାଁରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା, କୀର୍ତ୍ତନ, ପାଲା, ଆମର କୁଷ୍ଠଗୁରୁ, ଏସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଗାଁରେ ହେବା। ଏଇଟା ବହୁତ ଦୂରରୁ ଆସୁଛନ୍ ଦେଖି, ବହୁତ ଦୂରରୁ, ଆମର 100-200 କିଲୋମିଟର ବି ଲୋକ ଆସିକରି ଦେଖିକରି ପ୍ରସାଦ ପାଇକରି ଯାଉଛନ୍।
ରିଙ୍କି ମୁଣ୍ଡା, ଭାଲୁପାଲି। ଆମେ ତ 2-3 ବର୍ଷ ହେଲା ଆସୁଛୁ, ବହୁତ ଖୁସି ଲାଗୁଛେ ଲୋକ ଗହଲି ଦେଖିକିନା। ସବୁ କମ୍ପ୍ଲେକ୍ସ ମାନେ ବଢ଼ିଆ ବଢ଼ିଆ ଲାଗିଛେ, ବହୁତ ଖୁସି ଲାଗୁଛେ ସମସ୍ତଙ୍କୁ ଦେଖିକିରି। ଆଉ ଭିଡ଼ ଭାଡ଼ ଦେଖିକିରି ତ ଆଉ ଖୁସି ଲାଗୁଛେ। ଇନକେ ଆଇଲେ ମାହୋଲଟା ଅଲଗା ଟାଇପ୍ର ଲାଗ୍ସି, ମାନେ ମନଟା ଖୁସି ଲାଗ୍ସି ସମସ୍ତଙ୍କୁ ଦେଖିକିରି। ନୂଆ ନୂଆ ଲୋକ, ନୂଆ ନୂଆ ଜାଗା, ନୂଆ ଲୋକ, ନୂଆ ସବୁବେଲେ ଅଲଗା ଅଲଗା ଟାଇପ୍ର ହେଉଛେ। ସେ ଜିନିଷ ମାନେ ଦେଖିକିରି ବହୁତ ଖୁସି ଲାଗ୍ସି।
ମୋର୍ ନାମ ଇକୁ ପ୍ରଧାନ, ତବଲା ଗାଁର। ମାଘପୁନି ଯାତ୍ରା ଏଟା ମୁଇଁ ଛୁଆ ବେଲୁ ଏଇଟା ଦେଖୁଛେ, ହେଲାନ 25-30 ବରଷ ଦେଖି ଆସୁଛେ। ଏଇଟା ଗାଁରେ ଆମର ଯେନ୍ଟା ଥିଲେ ଆମର ଅଜା ଏଇ ଯେନ୍ ସେମାନେ କହୁଥିଲେ, ପାଏନ୍ ଯେତେବେଲେ ନାଇଁ ବର୍ଷୁଥାଇ ଇନୁ ପୂଜା କଲେ ସିଦ୍ଧେଶ୍ୱର ବାବାକେ ପୂଜା କରାହେସି, ତାକୁ କହିଲେ ସେ ଯାଇକରି ପୂଜା କଲେ ପାଏନ୍ ପୁନା ବର୍ଷିସି ବୋଲି ମୋ ଜାନନ୍ ସବେ କରସନ୍। ବହୁତ ବହୁତ ଭିଡ଼ ହେସନ୍ ସବୁ ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟ, ଝାରସୁଗୁଡ଼ା ପାଖ ଅଞ୍ଚଳରୁ ସବୁ ଆଡ଼ୁ ଆଏସନ୍। ଆମର ହଁ 3 ବଜେ ଏଇଟା ହେସି, 3ରୁ ଇନୁ ସନ୍ଧ୍ୟା ତକ୍ ହେସି। ତାର୍ ପରେ ଗାଁରେ ଆମର ହେସି ଅର୍କେଷ୍ଟ୍ରା ହେଲା, ପାଲା ହେଲା, କୃଷ୍ଣଗୁରୁ ନାଟକ ଏସବୁ ଚାଲିସି।
ତବଲା ଗାଁ ମୁଇଁ ବିଜୟ କୁମାର ସାହୁ। ବହୁତ ଦିନରୁ ଚଲି ଆସିଛେ ଇ ମାଘପୁନି ଯାତ୍ରାଟା। ଆଉ ଆମେ ବୟସ୍କ ଲୋକଙ୍କର୍ନୁ ବି ବହୁତ କିଛି ଶୁଣିଛୁଁ। ଆଗରୁ ଯେତେବେଲେ ଛୋଟ ବୃଦ୍ଧାବସ୍ଥାରେ ଯେନ୍ମାନେ ଅଛନ୍ ସେମାନଙ୍କର୍ନୁ ଶୁଣବାର୍ ଲାଗି ଆମେ ପାଇଛୁଁ ଯେ ଗୋଟେ ଗୁମ୍ଫାଟେ ଉପରେ ଅଛି, ଆମେ ବି ଦେଖିଛୁଁ ସେ ଗୁମ୍ଫା। ସେଥିରେ ବାବା ରହୁଥିଲେ, ସିଦ୍ଧେଶ୍ୱର ବାବା। ଆଉ ସେ ଜାଗାକେ ବହୁତ ଲୋକ ପୂଜା କରବାର୍ ଲାଗି ଯାଉଥିଲେ ଆଉ ପୂଜା କରିକିରି ଏଛେନ୍ ବି ଯାଉଛନ୍। କିନ୍ତୁ ସମସ୍ତେ ଯେତେବେଲେ ପାଣି ବର୍ଷା ନାଇଁ ହେଲା ସେ ସମୟରେ ଯାଉଥିଲେ। ସେ ଜାଗାରେ ଯେତେବେଲେ ପୂଜା ହଉଥିଲା, ପୂଜା ହେଲା ପରେ ସେନୁ ବର୍ଷା ବହୁତ ଆରମ୍ଭ ହେଇଯାଉଥିଲା। ଆଉ ଲୋକଙ୍କର ଗୋଟେ ବିଶ୍ୱାସ ଥିଲା ଯେ ସେ ଜାଗାରେ ଯଦି ଆମେ ପୂଜା କଲେ ବର୍ଷା ହେବା ଆଉ ଲୋକର ମଙ୍ଗଳ ହେଇପାରବା, କଲ୍ୟାଣ ହେଇପାରବା ବୋଲି। ଆଉ ସେଥିର୍ଲାଗି ସମସ୍ତେ ଯାଉଥିଲେ। ଆଉ ସେନ ବାବା ଅଛନ୍ ବୋଲି ଏଛିନି ବି ବିଶ୍ୱାସ ଅଛେ। ଆଉ ସମସ୍ତେ ପୂଜା କରବାର୍ ଲାଗି ଯାଏସନ୍। ବରଷକୁ ଥରେ ସେନେ ପୂଜା ହଉଛେ। ଆଉ ସେ ଜାଗାରେ ଯିବାର୍ ଲାଗି କିଛି ବ୍ୟବସ୍ଥା ହେଇ ନାଇଁ ପାରବାର୍, ସିଡ଼ିର ସୁବିଧା ହେଇ ନାଇଁ ପାରବାର୍, ଯେନ୍ କାରଣରୁ ଲୋକେ ବହୁତ ହଇରାଣ ବି ହଉଛନ୍ ଆଉ ବହୁତ କଷ୍ଟରେ ଚଢ଼ୁଛନ୍ ସେନେ ଦର୍ଶନ ଲାଗି। ସେଥିର୍ଲାଗି ବୋଲି ଯଦି ଆଗ୍କେ କିଛି ସୁବିଧା ହେଇପାରତା, ଲୋକଙ୍କର କଲ୍ୟାଣ ହେତା, ଯିବାର ଆସିବାର ବହୁତ ସୁବିଧା ହେତା। ହଁ, ଏଇଟା ପାହାଡ଼ ଉପରେ ବି ହେସି ଆଉ ତଲେ ବି ପୂଜା ହେସି। ଆଉ ରାତିରେ କୃଷ୍ଣଗୁରୁ ଏନ୍ତା ବହୁତ ପ୍ରୋଗ୍ରାମ ଗୁଡ଼ାକ ରାତିରେ ହେସି। ଆଉ ସେ ଜାଗାରେ ପାହାଡ଼ ତଲେ ଯାତ୍ରା ସାଙ୍ଗେ ନାମଯଜ୍ଞ ବି ହେସି, ପ୍ରସାଦ ସେବନ ବି କରାହେସି, ସମସ୍ତଙ୍କୁ ଦିଆହେସି ଆଉ ତଲେ ପୂଜା ବି ହେସି। ଆଉ
ଏତ୍କି ବେଲେ ତକ୍ ଆମେ ଦେଖୁଥିଲା ସମ୍ବଲପୁର ପାଶର ତବଲା ଗାଁର ତବଲା ପାହାଡ଼ର ଗୁମ୍ଫା ଯାତ୍ରା। ଇଟା ସବୁ ବଛର ମାଘପୁନି ଦିନେ ହେସି। ଶୁନବାର୍କେ ମିଲ୍ସି, ଆମେ ଯେନ୍ ଲୋକମାନଙ୍କନୁ ଶୁଣଲା ଯେ ପାହାଡ଼ ଉପରେ ଆଗ ଗୋଟେ ସାଧୁ ବାବା ସିଦ୍ଧେଶ୍ୱର ବାବାଙ୍କୁ ପୂଜା କରୁଥିଲେ, ସାଧନା କରୁଥିଲେ। ସେ ସିଦ୍ଧେଶ୍ୱର ବାବାଙ୍କ ନାଁ ଅନୁସାରେ ଇହାଦେ ସେନୁ ସିଦ୍ଧେଶ୍ୱର ବାବାଙ୍କ ପୂଜା କରାହଉଛେ। ଆଉ ଲୋକ ପାହାଡ଼ର ରାସ୍ତା ନେନ, ଏତେ ଉଚ୍ଚା ପାହାଡ଼ ହେଲେ ବି ଲୋକ ସେ ମାଘପୁନି ଦିନେ ନିଜର ନିଜେ ଚାଲି ଚାଲି ଉପରକେ ଯାଏସନ୍ ଆଉ ବାବାଙ୍କୁ ଦର୍ଶନ କରସନ୍। ଆଉ ଇ ଉଧେ ଗାଁର କମିଟି ଆଡ଼ୁ ତଲେ ନାମ ଯଜ୍ଞ ବି ହେସି, ତଲେ ଆଉର୍ ପୁରା ଯାତ୍ରା ହେଇଛେ, ଲୋକ ବହୁତ ଭିଡ଼ ହେସନ୍, ଆଏସନ୍ ଯେ ନିଜର ମନର କାମନା ଲାଗି ବର୍ଷକେ ଥରେ ଯଦି ବାବାନୁ ଗୁହାରି କଲେ ନିଜର ଘରର ନିଜର ସଂସାରର ମଙ୍ଗଳ ହେସି ବୋଲିନୁ କଥା ଅଛି। ଆଜିର ଲାଗି ଇ ଭିଡ଼ିଓ ଏତ୍କି ଥିଲା। ଜୁହାର।